ଚାଲୁନୁ। କହିଥିଲି, ତାକୁ ମାରି।
ଆପଣମାନେ ସେ ଯେଉଁ ଦେଖୁଛନ୍ତି, ଯେଉଁ ମୃତଦେହ ପଡ଼ିଛି, ତାକୁ ସେ ହେଉଛି ଆମର ବିଜେପିର ଗୋଟେ ପିଲା। ସେ ଗୋଟେ ଡିପ୍ଲୋମା ପିଲା, ପାଠ ପଢ଼େ ଏବଂ ସେ ଏଠି ଖେଳ ପାଇଁ ସବୁବେଳେ ବିବ୍ରତ, ସବୁବେଳେ ଚିନ୍ତା କରେ ପିଲାମାନେ କେମିତି ଖେଳିବେ ଭଲ। କ୍ଲବ ଘର ଗୋଟେ ମୁଁ ତାକୁ ଯୁଗଳବାବୁଙ୍କୁ କହି କରେଇଥିଲି। ସେ କ୍ଲବ ଘରକୁ ଏଠି ଯେଉଁ ବିଜେଡ଼ିର ମାଫିଆ ମାନେ ରହିଲେ, ବିଜେଡ଼ିର ଗୁଣ୍ଡାରାଜ କରିକି ବିଧାୟକଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି, ସେମାନେ ଏଠି କ୍ଲବ ଘରକୁ ଏବଂ ପଡ଼ିଆକୁ ତାଙ୍କର ଗୁଦାମ ଘର ସାଜି କରିଛନ୍ତି ଏବଂ ସେ ଗୁଦାମ ଘର ଭିତରେ ବିଭିନ୍ନ ପ୍ରକାର ଖରାପ କାମ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକି ଗାଁର ପରିବେଶ ଖରାପ ହେଇଯାଇଛି। ଆଜି ତାକୁ ପ୍ଲାନ୍ କରି ସେ ଯେଉଁ ବାପୁନୁ ଯେଉଁ ପିଲାଟି ମରିଯାଇଛି ଆଜି, ତାକୁ ପ୍ରି ପ୍ଲାନ୍ କରିକି ଆଜି ମାରିକି ଗଡ଼ିଆରେ ଫୋପାଡ଼ି ଦେଇଛନ୍ତି, ଯାହାକୁ ବିରୋଧ କରିକି ଆଜି ଆମେ ହଜାର ହଜାର ଲୋକ ଆପଣ ଦେଖୁଛନ୍ତି ଏଠି। ସେ ପିଲା ପାଇଁ ଆମେ ଏଠି ରାସ୍ତାରେ ବସିଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମକୁ ସେ ପିଲାର ମୃତ୍ୟୁ ପାଇଁ ନ୍ୟାୟ ନ ମିଳିଛି, ମହେଶ୍ୱର ପଲେଇ, ପୁଅ ସେନାପତି, ଲିଟୁ ସେନାପତି ତିନି ଜଣ ଆରେଷ୍ଟ ନ ହେବେ, ସେତେ ପର୍ଯ୍ୟନ୍ତ ଏଠି ରାସ୍ତାରୋକ ରହିବ। ଯେହେତୁ ସିଏ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଲା ଏବଂ କହିଲା ସେ କ୍ଲବ ଘର ଛାଡ଼, କ୍ଲବ ଘର ଚାବି ଭାଙ୍ଗିବାକୁ ଯେତେବେଳେ ଗଲା, ଇଏ ଟିଅଲ ହ୍ୟାଣ୍ଡଲକୁ ଭାଙ୍ଗିକି ତାକୁ ପିଟିକି ଗଡ଼ିଆକୁ ଫୋପାଡ଼ି ଦେଇଛନ୍ତି। ଏଠି ପ୍ରତ୍ୟେକ ଲୋକ ଅଛନ୍ତି, ଦେଖିଛନ୍ତି। ଏଇ ଜଣେ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ସେ ଦେଖିଛନ୍ତି, ସେ ପୁରା ଦେଖିଛନ୍ତି ସେ ଷ୍ଟୋରି।
ମହେନ୍ଦ୍ର ପାଣିଗ୍ରାହୀ। ପିଲାଟି ଇଏ କ୍ଲବ ଘର ସେ ବିଜେଡ଼ି ବାଲା ଦଖଲ ରଖିଛନ୍ତି ତ, ତେଣୁ ବହୁତ ଦୀର୍ଘ ଦିନ ଧରି ସେମାନେ ଦଖଲ କରି ସେ ତାଙ୍କର ଜିନିଷପତ୍ର ରଖିଛନ୍ତି। ଇଏ ପିଲାଟି ଖେଳା ଖେଳି କରେ। ଏଇ ଯେଉଁ ବାପୁନି ବୋଲି ଯେଉଁ ପିଲାଟି ମରିଯାଇଛି ଆଜି, ସେ ଯାଇକି ଗୋଟେ ଚାବିଟା ଭାଙ୍ଗି ଦେଇକି ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ସେ ତା ସାନ ଭାଇ ଯିଏ ଯେଉଁ ବିଜେଡ଼ିର ପିଲା ଯିଏ, ସେ ସ୍କୁଲରେ କାମ କରୁଥିଲା, ଯାଇକି ତାଙ୍କର ମରାମରି ନାଗି ସେଠି ତଳେ ପଡ଼ିଗଲେ ସେଠି। ଆଉ ଦୁଇ ଜଣ ମରାମରି ନାଗିକି ଭିଡ଼ାଭିଡ଼ି ହେଲେ। ତା ଲେବର ମାନେ ବି ସେ ଦେଖିଛନ୍ତି। ସେ ଏଇ ଯେଉଁ ଲିଟୁ ସେନାପତି ଯାଇକି ମରାମରି ତାଙ୍କ ବାପୁନ ସହିତ ମରାମରି ନାଗି ତଳେ ପଡ଼ିଗଲେ।
ବାରମ୍ବାର ସେ ଯେଉଁ
ପଡ଼ିଗଲା ପରେ ସେଠୁ ସେ ଉଠିକି ତାକୁ ସେ ଲେବର ଛଡ଼େଇ ଦେଲେ। ତାପରେ ଟିୱେଲ ହଣ୍ଡଲ କାଢ଼ିକି ପିଟାପିଟି ହେଲେ। ହେଇକି ତାପରେ ସେ ବସିଥିଲେ। ତାପରେ ତା ଲିଟୁ ସେନାପତି ତା ଭାଇକି ଫୋନ୍ କରି ଡାକିଲା ପରେ ତା ଭାଇମାନେ ଯେତେବେଳେ ଗଲେ, ସେ ନର୍ଭସର ପଛକୁ ପଳେଇଗଲା। ପଳେଇଲା ପରେ ସେ ପୋଖରୀରେ ପଡ଼ିଗଲା। ଆଉ
ଜିଲ୍ଲାପାଳଙ୍କୁ ଆଣିକି
ଏଇ 10ଟା, 9:30, 10ଟା ଭିତରେ।
ଦେଖେଇଛନ୍ତି, ଆମେ ଦେଖେଇଛେ, ଜିଲ୍ଲାପାଳ ବି।